ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆମେ ଓଡ଼ିଆ ଭାରି ବଢ଼ିଆର ଏକ ନୂଆ ଦମଦାର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସି ପହଞ୍ଚି ଯାଇଛି କଟକର ଫୁଲନଖରା ପାଖରେ ଥିବା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଡାଲା ଗାଡ଼ିର ସୋରୁମ୍ରେ। ତ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ କଣ୍ଡିସନରେ ଥିବା ଡାଲା ଗାଡ଼ି। ତ ଡେରି ନକରି ଚାଲନ୍ତୁ ପଚାରିବା ଯିବା ସବୁ ଡାଲା ଗାଡ଼ିର ଡିଟେଲ୍ସ। ତ ଆଜି ଆମ ପାଖରେ ଅଛନ୍ତି ସାର୍। ସାର୍ ଦେବେ ଆମକୁ ସବୁ ଗାଡ଼ିର ଡିଟେଲ୍ସ। ତ ସାର୍ ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ହଉ, ତ ସାର୍ ଆପଣଙ୍କର ଏଇଠି କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ସବୁ ଆଭେଲେବୁଲ୍ ରହୁଛି?
ଏଠି ଆମର ଆଜ୍ଞା ୱାର୍ଡ ନମ୍ବରଠୁ ଲଗେଇକି ଓଡି ନମ୍ବର ପର୍ଯ୍ୟନ୍ତ, 60,000 ଲଗେଇକି 3.5 ଲକ୍ଷ ପର୍ଯ୍ୟନ୍ତ। ଏବେ 4 ଲକ୍ଷ ପର୍ଯ୍ୟନ୍ତ ବି ଆଭେଲେବୁଲ ଗାଡ଼ି ରହିଛି ଆମର।
60,000ରୁ ନେଇକି 4 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆଭେଲେବୁଲ୍ ରହୁଛି। ଆଉ କ'ଣ କ'ଣ ସୁବିଧା ସବୁ ରହୁଛି? ଆପଣ ଯେତେବେଳେ ଗାଡ଼ି ଡେଲିଭରି ଦେଉଛନ୍ତି ତ କ'ଣ କ'ଣ ସବୁ କରିକି ଦେଉଛନ୍ତି ଗାଡ଼ିର?
ଗାଡ଼ି ଡେଲିଭରି ଦେବା ସମୟରେ ଚାରିଟା ଟାୟାର ନୂଆ ଦିଆହେଉଛି। ଆପଣ ଅଲ୍ ପେପର ଅପଡେଟ୍ କରିକି ଦିଆହେଉଛି।
ଆଚ୍ଛା, ତ ଯେଉଁ ଓନରସିପ୍ଟା ଟ୍ରାନ୍ସଫର କରୁଛନ୍ତି ଆପଣ କେତେ ଦିନରେ କରିକି ଦେଉଛନ୍ତି?
ଆମର ଓନରସିପ୍ ମିନିମମ୍ 5 ଦିନରୁ 6 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର କରିକି ଦେବୁ।
ୱାନ୍ ୱିକ୍ ଭିତରେ ଆପଣ ଓନରସିପ୍ ଟ୍ରାନ୍ସଫର କରିଦେଉଛନ୍ତି ନା?
ଆଜ୍ଞା।
ତ ଚାଲନ୍ତୁ ଦେଖିବା ଫାଷ୍ଟ ଗାଡ଼ି। ଫାଷ୍ଟ ଗାଡ଼ି ଅଛି ଆଜି ଆମ ପାଖରେ ଗୋଟେ ଅଶୋକ ଲେଲାଣ୍ଡ। ତ ସାର୍ ଏଇଟା କୋଉ ଇୟର ଅଛି ଆଉ କେତେ ନମ୍ବର ଓନର ଅଛି?
ଆଜ୍ଞା, ଏଇଟା ହେଉଛି 2017ର। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି। ଆଉ କେତେ କ'ଣ ଚାଲିଛି ଗାଡ଼ି?
ଗାଡ଼ି ଆପଣଙ୍କ 70ରୁ 80 ହଜାର କିଲୋମିଟର ଚାଲିଛି।
ଆଚ୍ଛା, ଦେଖନ୍ତୁ ଗାଡ଼ି 70ରୁ 80 ହଜାର କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଅଛି, 2017ର, 2017ର ଅଛି। ଆଉ ସାର୍ ପ୍ରାଇସିଂ ଯଦି କହିବା କେତେ କ'ଣ ପ୍ରାଇସ୍ ଅଛି ଏଇ ଗାଡ଼ିର?
ଆମେ ୟାକୁ 4 ଲକ୍ଷ 30 ପର୍ଯ୍ୟନ୍ତ ରଖିଛି ଫାଇନାଲ ରେଟ୍।
4,30,000 ଟଙ୍କା ଅଛି ପ୍ରାଇସ୍। ତ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ଗାଡ଼ିଟି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। 2017ର 4,30,000। ତ ଦେଖନ୍ତୁ ଡାଲା କଣ୍ଡିସନ୍ ବି ଆପଣଙ୍କୁ ଦେଖେଇ ଦେଉଛି, ଡାଲା କଣ୍ଡିସନ୍ ବି ବଢ଼ିଆ ଅଛି। ତ ଯଦି ଆପଣ ଗୋଟେ ଅଶୋକ ଲେଲାଣ୍ଡ ଖୋଜୁଥାନ୍ତି ତ ଆସିକି ଏସ୍ ଏସ୍ ମୋଟରରୁ ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି।
ଏଇଟା ଟାଟା ଏସି ST ଅଛି।
ଆଚ୍ଛା, କେତେ ନମ୍ବର ଓନର ଅଛି?
ଏଇଟା ହେଉଛି ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି। ଆଉ କୋଉ ଇୟର ଅଛି?
2020।
ତ ଦେଖନ୍ତୁ ଫାଷ୍ଟ ଓନର ଅଛି, 2020ର ଅଛି। ଆଉ କେତେ କ'ଣ ଚାଲିଛି?
ଗାଡ଼ି ଆମର 25ରୁ 30 ହଜାର କିଲୋମିଟର ଚାଲିଛି।
ଆଚ୍ଛା, 25ରୁ 30 ହଜାର କିଲୋମିଟର ଚାଲିଛି। ଆଉ ପ୍ରାୟ ସବୁ ପେପର ପୁରା ଅପଡେଟ୍ ରହୁଛି।
ଅଲ୍ ପେପର ଅପଡେଟ୍ ଅଛି।
ଆଉ ଗାଡ଼ିର ପ୍ରାଇସ୍ ଯଦି କହିବା କେତେ କ'ଣ ଅଛି?
ଏହାର ପ୍ରାଇସ୍ ଆଜ୍ଞା 3 ଲକ୍ଷ 80 ଫାଇନାଲ ରେଟ୍ ଅଛି।
3,80,000 ଟଙ୍କା ପ୍ରାଇସ୍ ଅଛି। ସାର୍ ଏଇ ଗାଡ଼ି ଯଦି ଆମର କୌଣସି କଷ୍ଟମର ଚାହିଁବେ ରିଫାଇନାନ୍ସ କରିକି ନେବା ପାଇଁ ତ ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ଆଭେଲେବୁଲ, କିଛି ଅସୁବିଧା ନାହିଁ।
ଆଚ୍ଛା, କେତେ ଟଙ୍କା?
ଲକ୍ଷେ ଟଙ୍କା ଦେଲେ ଆମେ ରିଫାଇନାନ୍ସ କରିଦେବୁ।
ମିନିମମ୍ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ କରିକି ନେଇପାରିବେ। ତ ଦେଖନ୍ତୁ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଟାୟାର କଣ୍ଡିସନ ଆପଣଙ୍କୁ ଦେଖେଇ ଦେଉଛି। ଆଉ ରିଫାଇନାନ୍ସ ବି ଗାଡ଼ିରେ ହେଇଯିବ। ଆପଣ ଲକ୍ଷେ ଟଙ୍କା ଭଳିଆ ଧରିକି ଚାଲନ୍ତୁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ରିଫାଇନାନ୍ସ କରିକି ନେଇକି ଘରୁ ଗୋଟେ ଟାଟା ଏସି ଭଳିଆ ଗାଡ଼ି ନେଇକି ଯାଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି। ତ ସାର୍ ଏଇଟା କୋଉ ଇୟର ଅଛି ଆଉ କେତେ ନମ୍ବର ଓନର ଅଛି?
ଏଟା 2013 ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
2013ର ଫାଷ୍ଟ ଓନର ଅଛି। ଆଉ କେତେ କ'ଣ ଚାଲିଛି ଗାଡ଼ି?
ଇଏ 1.5 ଲକ୍ଷ ଭଳିଆ ଚାଲିଛି କିଲୋମିଟର।
1.5 ଲକ୍ଷ ଭଳିଆ ଚାଲିଛି। ଆଚ୍ଛା, ଆଉ ଏଇ ଗାଡ଼ି କ'ଣ ସାର୍ ରିଫାଇନାନ୍ସ ହେଇପାରିବ?
ହଁ, ଏଥିରେ ରିଫାଇନାନ୍ସ ହେଇପାରିବ, କିଛି ଅସୁବିଧା
ଏଇଟା ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ଆପଣ 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ଆମେ କରିଦେବୁ।
50ରୁ 60 ହଜାର ଦେଲେ ହେଇଯିବ। ତ ଦେଖନ୍ତୁ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, 2013 ଅଛି ଆଉ ରିଫାଇନାନ୍ସ ବି ହେଇଯିବ। ଆପଣ 50ରୁ 60 ହଜାର ଟଙ୍କା ମାତ୍ର ଦେଇକି ରିଫାଇନାନ୍ସ କରିକି ଆରାମସେ ଟାଟା ଏସି ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ସାର୍ କେତେ କ'ଣ ଚାଲିଛି ଆଉ ଥରେ କହିଲେ?
ଗାଡ଼ି 1.5 ଲକ୍ଷ କିଲୋମିଟର ଚାଲିଛି।
ଆଚ୍ଛା, 1.5 ଲକ୍ଷ କିଲୋମିଟର ଚାଲିଛି। ଆଉ ପ୍ରାଇସିଂଟା କେତେ କ'ଣ ଅଛି?
ପ୍ରାଇସ୍ ୟାର ଅଛି ଲକ୍ଷେ 70।
1,70,000। ଆଉ ତାପରେ କ'ଣ ନେଗୋସିଏସନ୍ ହେଇଯିବ?
ହଁ, ନେଗୋସିଏସନ୍ ହେଇପାରିବ।
ତ ଦେଖନ୍ତୁ 1,70,000 ଟଙ୍କା ଅଛି ପ୍ରାଇସ୍, ତାପରେ ବି ନେଗୋସିଏସନ୍ ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି। ଏଇଟା କୋଉ ମଡେଲ ଅଛି ଟାଟା ଏସିର?
ଏଇଟା ଆପଣଙ୍କର 2017।
ଆଚ୍ଛା, ଦୁଇ
ସରି, 2018 ଏଇଟା।
ଆଚ୍ଛା, 2018 ଅଛି। ଆଉ
ପେପର ଅପଡେଟ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣ 3 ଲକ୍ଷ 50 ଫାଇନାଲ ହବ।
ତ ଦେଖନ୍ତୁ 2018 ଅଛି, ଫାଷ୍ଟ ଓନରରେ ଅଛି ଆଉ 3,50,000।
ହଁ, 3 ଲକ୍ଷ 50।
3,50,000 ଟଙ୍କା ଅଛି ପ୍ରାଇସ୍। ଆଉ ଗାଡ଼ି କେତେ କ'ଣ ଚାଲିଛି କହିଲେ?
ଏ ଗାଡ଼ି ଚାଲିଛି ଆପଣଙ୍କ 70-80 ହଜାର କିଲୋମିଟର।
70ରୁ 80 ହଜାର କିଲୋମିଟର ଚାଲିଛି। ଆଉ ଏଇ ଗାଡ଼ିରେ କ'ଣ ରିଫାଇନାନ୍ସ ହେଇପାରିବ ଏଇ ଗାଡ଼ି?
ହଁ ଆଜ୍ଞା, ହେଇପାରିବ।
ତ ଏଇ ଗାଡ଼ି ବି ରିଫାଇନାନ୍ସ ହେଇଯିବ। ସବୁ ଗାଡ଼ି ବୋଧେ ରିଫାଇନାନ୍ସ ହେଇପାରୁଛି?
ସବୁ ଗାଡ଼ି ରିଫାଇନାନ୍ସ ହେଇପାରିବ। ଫାଷ୍ଟ ଓନର ଗାଡ଼ି ଅଛି ଆଜ୍ଞା। ସବୁ ଗାଡ଼ି ରିଫାଇନାନ୍ସ ହେଇପାରିବ।
ତ ଦେଖନ୍ତୁ ସବୁ ଗାଡ଼ି ଫାଷ୍ଟ ଓନର ଅଛି ଆଉ ସବୁ ଗାଡ଼ି ରିଫାଇନାନ୍ସ ମଧ୍ୟ ହେଇପାରିବ। ଏଇ ଗାଡ଼ିରେ କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ଏଥିରେ ବି ଲକ୍ଷେ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ହେଇପାରିବ।
ତ ଯଦି ଆପଣ ଏଇ ଗାଡ଼ିଟି ନେଇକି ଘରକୁ ଯିବା ପାଇଁ ଚାହୁଁଛନ୍ତି ତ ଲକ୍ଷେ ଟଙ୍କା ମିନିମମ୍ ଆପଣ ଡାଉନ୍ ପେମେଣ୍ଟ ଦେଇକି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ବହୁତ ଭଲ ଭଲ ଗାଡ଼ି ଅଛି। ଖାଲି ଏଇ ଗାଡ଼ି ନୁହଁ, ଆହୁରି ବହୁତ ଗାଡ଼ି ଅଛି। ସବୁ ଗାଡ଼ି ପ୍ରାୟ ଭଲ ଅଛି। ଆପଣ ଆସନ୍ତୁ, ଆସିକି ଏଠି ଗାଡ଼ି ଦେଖନ୍ତୁ, ତାପରେ ଯଦି ଭଲ ଲାଗୁଛି ଗାଡ଼ି ନେଇକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି ଗୋଲ୍ଡ। ତ ସାର୍ ଏଇଟା କୋଉ ଇୟର ଅଛି ଆଉ କେତେ ନମ୍ବର ଓନର ଅଛି?
ଏ ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, ଫାଷ୍ଟ ଓନର୍ ଅଛି।
2019ର।
2019ର ଅଛି। ଆଉ କେତେ କ'ଣ ଚାଲିଛି ଗାଡ଼ି?
ଏ ଗାଡ଼ି ଚାଲିଛି 70-80 ହଜାର କିଲୋମିଟର ଚାଲିଛି।
70-80 ହଜାର କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଅଛି। ଆଉ ପ୍ରାଇସ୍ କେତେ କ'ଣ ଅଛି?
ଏହାର ଆମେ ରଖିଛୁ 3 ଲକ୍ଷ 70।
ତ ପ୍ରାଇସ୍ ଅଛି 3,70,000 ଟଙ୍କା। ଆଉ ସାର୍, ନେଗୋସିଏସନ୍ କିଛି ହେବ?
ନେଗୋସିଏସନ୍ ହବ, ଆସିଲେ।
ତ ତାପରେ ବି ନେଗୋସିଏସନ୍ ହେଇଯିବ। ଦେଖନ୍ତୁ, ଗାଡ଼ି ମୁଁ ଦେଖେଇ ଦେଉଛି। ଟାୟାର କଣ୍ଡିସନ୍ ଦେଖନ୍ତୁ, ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ଡାଲା ବି ବହୁତ ଭଲ ଅଛି, ଦେଖେଇ ଦେଉଛି ଆପଣଙ୍କୁ। ଡାଲା କଣ୍ଡିସନ୍ ବି ବହୁତ ଭଲ ଅଛି। ଯଦି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟାଟା ଏସି ଖୋଜୁଥାନ୍ତି, ତ SS ମୋଟରରେ ଆଭେଲେବୁଲ୍ ଅଛି, ଆପଣ ଆସିକି ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି। ସାର୍, ଏଇଟା କୋଉ ଇୟର୍ ଅଛି ଆଉ କେତେ ନମ୍ବର ଓନର ଅଛି?
2017, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି। ଆଉ ଗାଡ଼ି କେତେ କ'ଣ ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର 80ରୁ 90 ହଜାର ଭିତରେ ଚାଲିଛି।
ତ ଗାଡ଼ି 80ରୁ 90 ହଜାର କିଲୋମିଟର ଚାଲିଛି। ଆଉ ପ୍ରାଇସ୍ଟା କେତେ କ'ଣ କହିଲେ?
ଆଜ୍ଞା, 2.70 ଫାଇନାଲ ରେଟ୍।
2,70,000 ଟଙ୍କା ଅଛି ପ୍ରାଇସ୍। ସାର୍, ତାପରେ ଆଉ କିଛି ଡିସକାଉଣ୍ଟ ହେବ ଅଳ୍ପ କିଛି?
ବସିଲେ ନେଗୋସିଏସନ୍ ସବୁ ଗାଡ଼ି।
ତ ଆପଣ ଆସନ୍ତୁ, ଫାଷ୍ଟ ଆପଣ ଆସନ୍ତୁ, ଆସିକି ଏଠି ଅନ୍ ଟେବୁଲ୍ ବସିଲା ପରେ ସାର୍ ଆପଣଙ୍କ ପାଇଁ ଭଲ ଡିସକାଉଣ୍ଟ କରିଦେବେ। ତ ମୁଁ ଦେଖେଇ ଦେଉଛି ଗାଡ଼ିର ଡାଲା କଣ୍ଡିସନ୍ ବି ଦେଖେଇ ଦେଉଛି। ଗାଡ଼ିଟି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଟାୟାର ଫାୟାର ବି ସବୁ, ଟାୟାର ତ ସବୁ ଗାଡ଼ିରେ ଭାଇ ପୁରା ଚାରିଟା ଯାକ ଟାୟାର ନୂଆ ଦେଉଛନ୍ତି। ଆଉ ଗାଡ଼ି ପୁରା
ସବୁ ଗାଡ଼ିରେ ଆପଣ ଟାୟାର ନୂଆ ପାଇବେ। ପେପର ସବୁ ଅପଡେଟ୍ ପାଇବେ। ଆଉ ଇଞ୍ଜିନ୍ ଅଏଲ୍, ଡିଫରେନ୍ସ ଅଏଲ୍ ସବୁ ଚେଞ୍ଜ କରିକି, ମୋବିଲ ଫିଲ୍ଟର ସବୁ ଚେଞ୍ଜ କରିକି ସବୁ ଦିଆଯାଉଛି।
ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଟାଟା ଏସି ମେଗା ଏକ୍ସେଲ ନା କ'ଣ?
ହଁ, ମେଗା ଅଛି।
ଆଉ ଖାଲି ମେଗା ଅଛି। ଆଉ ଏଇଟା କୋଉ ଇୟର ଅଛି ଆଉ କେତେ ନମ୍ବର ଓନର ଅଛି?
2018 ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଉ କେତେ କ'ଣ ଚାଲିଛି?
ଏଇଟା ଚାଲିଛି ମିନିମମ୍ 70-80 ହଜାର କିଲୋମିଟର ଚାଲିଛି।
70-80 ହଜାର କିଲୋମିଟର ଚାଲିଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି ମାତ୍ର 2.5 ଲକ୍ଷ ଟଙ୍କା। ଆଉ ତାପରେ ବି ନେଗୋସିଏସନ୍ ସାର୍ ହେବ ଏଥିରେ?
ହଁ।
ଆଉ ସାର୍, ଏଥିରେ ରିଫାଇନାନ୍ସ ହେବ କି ନାହିଁ?
ହଁ।
ରିଫାଇନାନ୍ସ ବି ହେଇଯିବ।
ହେଇପାରିବ, କିଛି ଅସୁବିଧା।
ତ ଦେଖନ୍ତୁ, ଗାଡ଼ି ତ ବହୁତ ହି ଭଲ କଣ୍ଡିସନ୍ ଅଛି। ଟାୟାର କଣ୍ଡିସନ୍ ସବୁ ଗାଡ଼ିରେ ଆପଣଙ୍କୁ ନୂଆ ଚାରିଟା ଟାୟାର ମିଳିଯିବ ଆଉ ଗାଡ଼ି ପେପର ସବୁ ଅପଡେଟ୍ ମିଳିବ। ତ ଆପଣ ଆସନ୍ତୁ। ଆଉ ସବୁ ଗାଡ଼ି ପୁଣି ଫାଷ୍ଟ ଓନରରେ ବି ମିଳିବ। ପ୍ରାଇସ୍ ବି ବହୁତ ଭଲ ଅଛି। ତ ଆପଣ ଆସନ୍ତୁ, ଆସିକି ଏଠି ଗାଡ଼ି ଦେଖନ୍ତୁ, ଯଦି ଭଲ ଲାଗୁଛି ଗାଡ଼ି ନେଇକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଆଉ ଗୋଟେ ଟାଟା ଏସି। ସାର୍, ଏଇଟା କ'ଣ ଅଛି ଟାଟା ଏସିର?
ଏ ଟାଟା AC gold.
Tata AC gold ଅଛି। ଆଉ ଏଇଟା କୋଉ ଇୟର ଅଛି?
ଏଇଟା ହେଉଛି 2017, 18।
2018।
ଆଜ୍ଞା।
ଆଉ ଫାଷ୍ଟ ଓନର ଥିବ ବୋଧେ?
First owner.
ଆଉ ଗାଡ଼ି କେତେ କ'ଣ ଚାଲିଛି?
ଇଏ ଗାଡ଼ି ଚାଲିଛି ସେଇ 80ରୁ 85 ହଜାର।
ଆଚ୍ଛା, 80ରୁ 85 ହଜାର କିଲୋମିଟର ଚାଲିଛି ଗାଡ଼ି। ତ ଗାଡ଼ି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଗାଡ଼ି ଭଲ କଣ୍ଡିସନରେ ଅଛି। ଆଉ ଗାଡ଼ି ପ୍ରାଇସ୍ କେତେ କ'ଣ ସାର୍?
ଏହାର ପ୍ରାଇସ୍ ଅଛି ଆଜ୍ଞା 3 ଲକ୍ଷ 50।
3,50,000 ଟଙ୍କା। 3,50,000 ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ହେଇଯିବ। ଆଉ ସାର୍, ଏଇଟା କ'ଣ ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ।
ଆଉ ଏଥିରେ କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଗୋଟେ ଟାଟା ଏସି ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଆପଣ ତ ଦେଖିଲେ ସବୁ ଗାଡ଼ି SS ମୋଟରରେ ବହୁତ ହି ବଢ଼ିଆ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ତ ଯଦି ଆପଣ SS motor ଆସିବାକୁ ଚାହୁଁଛନ୍ତି, ହେଉଛି ସାର୍, ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନଟା ଯଦି କଟକ ଭୁବନେଶ୍ୱର ଲୋକ ଆସିବେ, ତାହେଲେ ଫୁଲନଖରା, ଫୁଲନଖରାରୁ ନିଆଳି ଆଉ କାକଟପୁର ରୁଟ୍ରେ ଆସିବେ, 6 କିଲୋମିଟର, ଜାଭିୟର ସ୍କୁଲ ପାଖରେ ଆମ ଷ୍ଟକ୍ ଅଛି।
ଆଜ୍ଞା, ଆଉ ସାର୍ଙ୍କ ନମ୍ବର ବି ମୁଁ ଦେଇଦେଇଛି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି। ଯଦି ଆପଣ ଲୋକେସନ୍ ପାଉନାହାନ୍ତି, ତ ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆସିକି ଏଠି ପହଞ୍ଚି ପାରିବେ। ଆଉ ବହୁତ ଭଲ ଭଲ ଗାଡ଼ି ଅଛି, ଗାଡ଼ି ଆପଣ ଏଇଠୁ ଆରାମସେ ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ତ ରହିଲି, ଧନ୍ୟବାଦ।